ବ୍ରହ୍ମଗିରି ବ୍ଲକ ବଡ଼ ବେଣାକୁଦ ପଞ୍ଚାୟତର କରିମପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯେଉଁଟାକି ୫ଟି ପରିବାରର ସଦସ୍ୟଙ୍କୁ ଅତି ଅମାନୁଷିକ ଭାବରେ ଅତ୍ୟାଚାର କରିଛନ୍ତି। ଏଭଳିକି 1 ବର୍ଷର ଛୁଆକୁ ମଧ୍ୟ ପାଣିରେ ଫୋପାଡ଼ିବାକୁ ମଧ୍ୟ ପଛେଇ ନାହାନ୍ତି। ଆସନ୍ତୁ ବୁଝିବା ତାଙ୍କଠାରୁ କିଭଳି ତାଙ୍କ ଉପରେ ଅତ୍ୟାଚାର କରାଯାଇଛି।
ଅଙ୍ଗନବାଡି ଦିଦି ରାଜଶ୍ରୀ ଘଡେଇ ମୋ ଝିଅକୁ ଫୋପାଡ଼ି ଦେଲା ପାଣିକି। ସେଇ ଇଏରେ ରସୁ ଘଡେଇ ମତେ ମାଡି ବସିକି ବେଲଣା କାଠି, କିଏ କଟୁରୀ, କିଏ ପନିକି ଧରିକି ଗୋଡେଇଲେ। ମୁଁ ସେଠୁ ପହଁରି ପହଁରି ମୋ ଛୁଆକୁ ଧରିକି ଆଇଲି। ଆସିବା ହେତୁ ଏପଟେ ଫେରି ମାଡି ବସିକି ମୋ ଜିନିଷ ପତ୍ର, କାନର, ମଙ୍ଗଳସୂତ୍ର, ଯାହା ପାଉଁଜି ଫାଉଁଜି ଲଗେଇଥିଲି, ମତେ ସବୁ ଛଡେଇ ନେଇଗଲେ। ନେଇଯିବା ହେତୁ ମୁଁ ଫେରି ମୋ ନଣନ୍ଦ ଘରୁ ମୁଁ ଫେରି ଆମ ନିଜ ଘରକୁ ଯାଉଥିଲି, ନିଜ ବାସକୁ। ଯିବା ପରେ କହିଲେ, ଏଠି ରହିବୁନି, ଆଉ ବେଶୀ ରହିକି ଅଣ୍ଡା ଛତୁଆ ଖାଇବୁ ନା କଣ? ଏମିତି ତୁ କଣ ସମସ୍ତେ ଗଲେ ବାଡେଇକି ଆମେ ତତେ ଛାଡିଦବୁ, ତୁ ରହିଯିବୁ ଏଠି? ତୋ ସ୍ୱାମୀ କାହିଁ ଡାକେ, ତୋ ପୁତୁରା କାହିଁ ଡାକେ। ମୁଁ କହିଲି, ମୋ ପୁତୁରାକୁ ଆଜ୍ଞା ମାନେ ବାଡଉଛନ୍ତି। ଆଉ ତାପରେ ମୁଁ ନିଜ ଜାଗାରେ ମୁଁ ଠିଆ ହେଇଛି, ମୁଁ କାହିଁ ଯିବି? ଏମିତି କହିକି ଗାଡିଟାକୁ ନେଇକି ଗୁଣ୍ଡ କରି ମୋ ଆଖି ସାମ୍ନାରେ ବାଡେଇକି ପୋଖରୀକି ଫୋପାଡ଼ି ଦେଲେ। କାଗଜ ପତ୍ର ଘରୁ ମୋ ସାମ୍ନାରେ ସବୁ ନେଇକି ଫୋପାଡ଼ିକି, କଡେଇ ହଣ୍ଡା ଯାହା ଥିଲା, ଘର ଯାବତୀୟ ଜିନିଷ, ପଟା ପାଉତି ସବୁ, କାରଣ କାହା ହାତରେ ବେଲଣା କାଠି, କାହା ହାତରେ କଟୁଳି, କାହା ହାତରେ ବାଡି, ଯାହା ପାଇଲେ ଆଉ ଗଛ ମୂଳ ସବୁ ଉପୁଡ଼ିକି ବାଡେଇବାକୁ ମତେ ଗଲେ। ଚପଲ ଆଉ ଯିଏ ଯାହା ପାଇଲେ, ଯିଏ ଚପଲ ପିନ୍ଧିଥିଲା, କିଏ କୋଉଥିରେ ବାଡେଇଲେ, କାରଣ ଆମ ରୁଅ ବାଉଁଶ ନିଜ ଘରୁ ଭାଙ୍ଗିକି ଆମକୁ ବାଡେଇଲେ। ତାପରେ 20,000 ଟଙ୍କା ମୋ ଛୁଆ ପାଇଁ ମୁଁ ଥୋଇଥିଲି ଜନ୍ମଦିନ କରିବି ବୋଲି, ତାକୁ ବି ମୁଁ ଯାଇଥିଲି ଟିକେ। ଆଉ ଗୋଟେ ଘର, ଦି ବଖରା ଘର ଆମର, ଗୋଟେ ଘର ଡେଇଁକି ଆଉ ଗୋଟେ ଘରକୁ ଯାଉଛି, ମତେ ସେ ରସୁ ପେଲି ଦେଲା କଣ୍ଟାକୁ। କଣ୍ଟା ଆମର ଥୁଆ ହେଇଥିଲା, ଆମେ ଜାଳିବୁ ବୋଲି, ଗରିବ ଲୋକ ଆମେ, ଆଉ କଣ୍ଟା କୁଣ୍ଟି ଆଣିକି ଜାଳୁଥିଲୁ। ସେଥିପାଇଁ ମୁଁ ସେପଟକୁ ଯିବା ପରେ ସେ ମତେ ପେଲି ଦେଲା। ମୁଁ ସେଠୁ ଏପଟେ ବୁଲିକି, ଗୋଟେ ଗାଁ ଥିଲା, ବୁଲିକି ସେଠି ଗୋଟେ ଗାଁରେ ନଈଟେ ପଇଲା, ସେଠୁ ପହଁରି ପହଁରି ଛୁଆକୁ ଧରିକି ଆସିଲି। ସମସ୍ତେ ପଳେଇ ଆସିଥିଲେ, ମୁଁ ଟିକେ ଥିଲି। ଲୋଭରେ କଣ ଜିନିଷ ପତ୍ର ଯୋଉଟେ ନେଇଯିବି ବୋଲି ମୁଁ ପଛେଇକି ଥିଲି। ଆଉ ସବୁ ଟଙ୍କା ପଇସା ମୁଁ କହିଲି କିଛିଟା ମୁଁ ନେଇଗଲେ ଆମେ କୋଉଠି ଆଶ୍ରୟ ପାଇକି ରହିବୁ, ଆମର ତ ସମସ୍ତେ ପଳେଇଲେ। ମୁଁ ଛୁଆକୁ ନେଇକି କୁଆ ଯାଇପାରିଲିନି, ଛୋଟ ଛୁଆଟାକୁ ଧରିକି, ସିଜରିଙ୍ଗ ହେଇଛି, ତଥାପି ଚାଲି ପାରୁନଥିଲି, ମୋ ଦେହ ଟିକେ ଖରାପ ଥିଲା, ମୁଁ ସେଥିପାଇଁ ଟିକେ ରହିଯାଇଥିଲି ପଛେଇକି ଲୋଭ ହେତୁ। ତାପରେ ମୋ ସ୍ୱାମୀଟା କୁଆ ଗଲା ବୋଲି ମୁଁ ଟିକେ ରହିଗଲି। ରହିଯିବା ହେତୁ ସେ ମତେ ଜବରଦସ୍ତି ବାଡେଇଲେ। ତାପରେ ସେ 200 ଜଣ, ମୁଁ ଜଣେ, ମୁଁ ତାଙ୍କୁ କଣ ପାରି ପାରିଥାନ୍ତି? ମୋ ଛୁଆକୁ ବି ଲାଷ୍ଟକୁ ଫୋପାଡ଼ି ଦେଲେ। କହିଲେ ଛୁଆ ଦେଖାଉଛି, ସୁନ୍ଦରୀ ବେଶୀ କରିଛି, ରାଜଶ୍ରୀ ଗଡେଇ ଆଉ ରସ ଗଡେଇ। ଏ ଘଟଣାର 3 ଦିନ ପରେ ଯେତେବେଳେ ପୋଲିସ ଥାନାକୁ ଯୋଉଦିନ ଗଣ୍ଡଗୋଳ ସମୟରେ ଚାଲି ଚାଲି ଆମେ ଆସିଲୁ, ଆସିବା ପରେ ମୁଁ ହାତ ଦେଖେଇ ଦେଖି ବାଇକ ମାନଙ୍କୁ ଯିବା ରାସ୍ତାରେ ପୋଲିସ ମାନେ କହିଲେ, ଏଠି କାହିଁ ବସିଛ, ଏଇ ଭିତରେ କଣ ଧର୍ମଶାଳା, ତମେ ବସିଛ?
ପୋଲିସ ମାନେ ଆପଣଙ୍କୁ
ଆମେ କହିଲୁ ଆଉ ନ୍ୟାୟ ପାଇବା ପାଇଁ ଆମେ ଆସିଛୁ, ଆମେ କୋଉଠିକି ଯିବୁ, ଆଉ ଆମେ କୋଉଠି ଆମେ ରହିବୁ? ସେତେ ସବୁ କହିବା ହେତୁ ନା ତମେ ବୁଲୁଥା, ଆମେ କଣ କରିବୁ?
ମତ୍ସ୍ୟଜୀବୀ ପରିବାର ଉପରେ ହୋଇଛି ଅମାନସିକ ଆକ୍ରମଣ। 15 ବଖରା ଘର ଭାଙ୍ଗି ମାଟିରେ ମିଶାଇ ଦେବା ପରେ ୫ଟି ପରିବାରଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ। 2ଟି ଛୁଆଙ୍କୁ ପାଣିରେ ଫିଙ୍ଗିଦେଲେ ଅଙ୍ଗନବାଡ଼ି ୱାର୍କର ଓ ହେଲ୍ପର ଏବଂ ଗ୍ରାମବାସୀ ମିଶି 5 ପରିବାରଙ୍କୁ ନିର୍ଦ୍ଦମ ପିଟିଲେ। ଜୀବନ ରକ୍ଷା କରିବା ପାଇଁ ପାଣିରେ ପଶି ପଶି ବ୍ରହ୍ମଗିରି ଥାନାକୁ ଆସିଥିଲେ। ହେଲେ ଥାନା ବଡ଼ବାବୁ ସୁରକ୍ଷା ଦେବେ କ'ଣ, ଥାନା କ'ଣ ଧର୍ମଶାଳା ବୋଲି କହିଥିଲେ। ବ୍ରହ୍ମଗିରି ଥାନା ଆଇଆଇସି ମନୋଜ ଶତପଥୀ ବୋଧେ ଭୁଲି ଯାଉଛନ୍ତି କାହା ଟଙ୍କାରେ ସେ ଦରମା ପାଉଛନ୍ତି। ଆଇଆଇସିଙ୍କ ଦାଦାଗିରି ଦେଖନ୍ତୁ ଏଇ ଭିଡ଼ିଓରୁ।
ଏଟା ଘର ନୁହେଁ ତାର ବସିବା ପାଇଁ। ଉଠ, ଉଠ ଏଠୁ। ଯେତିକି ସାହାଯ୍ୟ କରିବୁ, କିଛି ସାହାଯ୍ୟ କରିବୁ। ଉଠ, ଚାଲ, ତମ ଘରକୁ ଚାଲ। ଉଠ। ମୁଁ ଭାବୁଛି ଏଠି ଆସି କଣ ବଞ୍ଚି ଏଠି ତ ତମ ପଞ୍ଚାୟତ ଘର ରହିବା ପାଇଁ, ଖାଇବା ପାଇଁ। ଚାଲ ଉଠ। ହଁ, ତମେ ଦେଖିଥିଲନି? ତମେ ଆଇଲଣି 8ଟା ବେଳକୁ, ସରପଞ୍ଚ ଖାଇବା ପିଇବା କରି ବସିଛି।
ଥରେ ସକାଳେ ସରପଞ୍ଚ ବାବୁଙ୍କୁ କହିଲି କ'ଣ କରିବି, କିନ୍ତୁ ଆପଣଙ୍କୁ ଆଉ ପଠେଇଲେ ଥାନାକୁ ଡାଇରେକ୍ଟ।
କାହିଁ ତମେ କହିଲ ଥାନାକୁ ଯାଉଛି ବୋଲି? ତୁମେ କହିଲ ସରପଞ୍ଚ, ଆମେ ଆମକୁ ଆମେ କେମିତି ଥାନାକୁ ଯିବୁ? ଥାନାରେ କ'ଣଟା ଅଛି?
ଥାନାରେ ମୁଁ କହିଲି ଆଜ୍ଞା ଆଇଲ ରାତିରେ ଆମେ ଆଇଲୁ।
ଥାନାରେ କ'ଣ ଥାନାରେ କ'ଣ ଅଛି?
ଥାନାରେ ଆଉ କିଛି ନହେଲା।
କ'ଣ କିଛି ନହେଲା?
ଆପଣଙ୍କ ଦ୍ୱାରା ଆମର କିଛି
କ'ଣଟା ଅଛି? ନା, ଆମର କିଛି ନାହିଁ। ଥାନାରେ କି ମିଳେନି ଧର୍ମଶାଳା ନୁହଁ। ଥାନା କେସ୍ ହବ, ଆଖି କରାହବ, ଆଉ କିଛି ନାହିଁ। ଧର୍ମଶାଳା ନେଇ ବସିକି ଖାଇବାକୁ ହେଲା। ଚାଲ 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 ପଞ୍ଚାୟତ, ଚାଲ ପଞ୍ଚାୟତ, ଚାଲ ପଞ୍ଚାୟତ।
ରଖିବି, ସବୁ ତ ଗଲା। ମୁଁ ତ ନିଆଶ୍ରିକ ଲୋକ, ମୋର ଆଶ୍ରୟ ବୋଲି କିଛି ନାହିଁ। ଘର ବଖରାଟା କଲି ବି ତାକୁ ବି ଭାଙ୍ଗି ଦେଇଛନ୍ତି। ବଡ଼ଦାଣ୍ଡେ ବୁଲୁଛି, କୋଉ ଗଛ ମୂଳ ତ କୋଉ କାହା ବାଡ଼ ତଳ ତ କୋଉ ରୋଡ ଉପରେ ରହୁଛି।
ଆପଣ ଜଣେ ନିରାଶ
ଖାଲି ସ୍ତ୍ରୀ ଲୋକ ଆଉ ପୁରୁଷ ଲୋକ। ଆଉ ଯାଇକି ତ ଘର ଦ୍ୱାର ବାଡେଇକି ଭାଙ୍ଗିକି ମତେ ଚୁଟି ଫୁଟି ଗୋତରା ଗୋତରି କରିକି ବାହାରେ ଫୋପାଡ଼େଇକି ଚକଡ଼ା କୁଦା କରିକି ମାରି ପକେଇକି ଏମିତି ଅବସ୍ଥା କଲେ ଯେ ସବୁ କାଗଜ ପତ୍ର, ଜିନିଷ ପତ୍ର ସବୁ ଛଡିଆ ଛଡିକି ରଖିଲେ। ଆଉ ବାଡେଇକି ଖାଲି ମୋ ଜୀବନକୁ ଧରିକି ମୁଁ ଧାଇଁକି ଆସିଛି ଏଠି।
ନ୍ୟାୟ ପାଇବାକୁ ଆପଣ ବ୍ରହ୍ମଗିରି ଥାନାକୁ ଆସିଛନ୍ତି। ସେଠି ଥାନା ଅଧିକାରୀ ଆପଣଙ୍କୁ କଣ କହୁଛନ୍ତି, କି ପ୍ରତିଶ୍ରୁତି ଦଉଛନ୍ତି?
ଅଧିକାର ଦଉଛନ୍ତି ଯେ ଏଠି ତମେ ଯୋଉ ଗଛ ମୂଳେ ଆମେ ବହୁଛୁ ବି ସେଠି ବି ଆଶ୍ରୟ ଦଉନାହାନ୍ତି, କହୁଛନ୍ତି ଏଠୁ ପଳା ବୋଲି।
କାନ୍ଥ ବାଡ଼ରେ ଜଳ ଜଳ ହୋଇ ଦିଶୁଛି ପୋଲିସର କର୍ତ୍ତବ୍ୟ। ଆଜକୁ ଘଟଣାର 4 ଦିନ ପରେ ଦୋଷୀକୁ ଆରେଷ୍ଟ କରାଯାଇ ନାହିଁ। ସମସ୍ତ ଉଚ୍ଚ ପଦସ୍ଥ ଅଧିକାରୀ, ବିଡିଓ, ତହସିଲଦାର, କଲେକ୍ଟର, ଏଡିଏମ୍, ଏସ୍ପିଙ୍କୁ ଭେଟିଲା ପରେ ପୀଡ଼ିତ ପରିବାରଙ୍କୁ ସୁରକ୍ଷା ଦିଆଯାଇ ନାହିଁ। ଏଠି ପ୍ରଶ୍ନ ଉଠେ, 5ଟି ସରକାର କାହା ପାଇଁ? ନ୍ୟାୟ ଅପେକ୍ଷାରେ 5ଟି ମତ୍ସ୍ୟଜୀବୀ ପରିବାର ଖୋଲା ଆକାଶ ତଳେ ପଡ଼ିଛନ୍ତି। ପୁରୀରୁ ମୋନିକା ସାଇ, ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।